ନିଅଣ୍ଟିଆ ବର୍ଷା ଏବେ ଧାନ ଚାଷୀଙ୍କ ମୁଣ୍ଡ ବ୍ୟଥାର ପାଲଟିଛି କାରଣ। ସାହୁ ମହାଜନ କରଜ ଶୁଝିବା ଚିନ୍ତାରେ ଚାଷୀ। କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଚଳିତ ବର୍ଷର ଦୁର୍ବଳ ମୌସୁମୀର ଆଗମନକୁ ଏବେ ଚିନ୍ତା ଘାରିଛି ବାଙ୍କି ଅଞ୍ଚଳର ଧାନ ଚାଷୀଙ୍କୁ। ଏହି ଅଞ୍ଚଳର ଚାଷୀ ମୁଖ୍ୟତଃ ହଜାର ହଜାର ଏକର ଏକର ଧାନ ଫସଲ କରିଛନ୍ତି। ବିଭିନ୍ନ ଜାତିର ବିହନ ଲକ୍ଷ୍ମୀ ସାଗର, ଧଳା ସ୍ୱର୍ଣ୍ଣ, କଳା ବିଛୁଆତି ଭଳି 9ଟି ଉର୍ଦ୍ଧ୍ୱ କିସମର ଧାନ ତଳି ପକାଇ ଚାଷୀ ପ୍ରସ୍ତୁତ କରି ରଖିଥିବା ବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ବିଲରେ ରୁଆ ପୋତା ହୋଇପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଦୁର୍ଗାପୁର ପଞ୍ଚାୟତର ଚାଷୀ। ଯେଉଁଥିପାଇଁ ଏବେ ଚିନ୍ତାରେ ଚାଷୀ, କିଭଳି ଶୁଝିବେ ସାହୁ ମହାଜନ କରଜ ଓ ବ୍ୟାଙ୍କର ଋଣ, ଆଉ ପୋଷିବେ ନିଜ ପରିବାରକୁ। ସେପଟେ ଏଭଳି ପରିସ୍ଥିତିରେ ଜଳସେଚନର କୌଣସି ସୁବିଧା ନାହିଁ। ଚାଷୀମାନଙ୍କର ସରକାରଙ୍କ ପାଖରେ ନିବେଦନ, ତୁରନ୍ତ ପାଣି ଯୋଗାଇ ଦିଆଯାଆନ୍ତୁ, ଆମ୍ଭେମାନେ ଉପକୃତ ହେବୁ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।